ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ତ୍ରୟ ଦିବସୀୟ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଭାଗ ନେବେ ଛଅ ଗୋଟି ଜିଲ୍ଲାର 64 ଦଳ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ ସୁନିଆପଦାଠାରେ ଏକ ତ୍ରୟ ଦିବସୀୟ ଆଦିବାସୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ବୁଧବାର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଦାରୁବ୍ରହ୍ମ କ୍ଲବ ପକ୍ଷରୁ ଆୟୋଜିତ ଉକ୍ତ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଡାଲମିଆ ଭାରତ ପରିଚାଳିତ କପିଳାସ ସିମେଣ୍ଟ ମାନୁଫ୍ୟାକ୍ଚରିଂ ୱାର୍କସର ମାନବ ସମ୍ବଳ ଅଧିକାରୀ ସମୀର କୁମାର ରାଉତ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁବୋଧ କୁମାର ସାମଲ, ସମିତି ସଭ୍ୟ ସୁକାନ୍ତ କୁମାର ସାମଲ, ସିମେଣ୍ଟ କମ୍ପାନୀର ଲୋକସମ୍ପର୍କ ଅଧିକାରୀ ସୁବାଶିଷ ଦାସ ଓ ବରିଷ୍ଠ ସାମ୍ବାଦିକ ଡମ୍ବରୁଧର ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭିକ ପ୍ରତିଯୋଗିତା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ କୁଣ୍ଡପଡ଼ିଆ ଓ ଦୁଧିଆନାଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଓ ମୟୂରଭଞ୍ଜ ଆଦି ଛଅ ଗୋଟି ଜିଲ୍ଲାର ମୋଟ 64ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ସୂଚନା ପ୍ରଦାନ କରାଯାଇଥିଲା। କ୍ଲବ ସଦସ୍ୟ ଗୋବିନ୍ଦ ବିରୁଆ, ବାବୁଲି ପୂର୍ତ୍ତି, ଲମ୍ବୋଦର ପିଙ୍ଗୁଆ ଓ ଚଗଲା ତିରିଆଙ୍କ ସହଯୋଗରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଦଳକୁ 20,000 ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କା ସହ ସର୍ବୋତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳିଛି।
ବାବୁ, ମୋର ସାଥୀ ସୁଭାଶିଷ ବାବୁ, ସାମ୍ବାଦିକତାରେ ତାଙ୍କର ଏଇ ଏରିଆର ଜଣେ ଖୁବ ନାମ କରିଥିବା ଡମ୍ବରୁଧର ବାବୁ, ମୋର ଭାତୃପ୍ରତି, ଆଉ ମୋର ଦାରୁବ୍ରହ୍ମ କ୍ଲବର ସମସ୍ତ ସଦସ୍ୟ।
ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ କରିବାକୁ ମୁଁ ଆସିଛି, ଏଠି 64ଟା ଟିମ୍ ପାର୍ଟିସିପେଟ୍ କରିବେ। ଆଜି ଛାଡ଼ିକି ଆଉ 2 ଦିନ ଏଠି ଟୁର୍ଣ୍ଣାମେଣ୍ଟ ହେବ।
64ଟା ଟିମ୍ ଓଡ଼ିଶାର କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି?
କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ। 20,000, 10,000, 10,000, 15,000, 8,000 ଏମିତି ରଖାହେଇଛି ପ୍ରାଇଜ୍ ଆଉ।
ଆଜ୍ଞା। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।